କଳାହାଣ୍ଡି ବିଜେପିର ସାଂସଦ ପ୍ରାର୍ଥୀ ମାଳବିକା ଦେବୀଙ୍କ ପାଖରେ ତାଙ୍କର ସାକ୍ଷାତକାର ନେଇଥିଲୁ। ଦେଖନ୍ତୁ କେମିତି ସେ କରିଛନ୍ତି ତାଙ୍କର ପୁରା ତିଆରି ଚାଲିଛି 400 ପାର ବିଷୟରେ କାଣା କହିବେ?
100% ମୋଦିଜୀ ଯେନ୍ତା କାମ କରୁଛନ୍, ଖାଲି ଭାରତରେ ପୁରା ଦୁନିଆରେ ତାଙ୍କ ନାମ ଅଛି। ମୁଇଁ ନି କହିବି କି ଖାଲି ସେ ଭାରତ ବାଲା ହିଁ, ଏବେ ପୁରା ଦୁନିଆର ନମ୍ବର 1 କେ ଅଛନ୍, ମୋଦିଜୀ ଅଛନ୍। ଯେନେ ବି କିଛି ହେଲେ ମୋଦିଜୀ କେ ଆଗେ ପଚାରୁଛନ୍, ଆପଣ ପ୍ରତିକ୍ରିୟା କାଣା, ଆପଣ କାଣା କରିବେ। ଏ ହିସାବରେ ମୋଦିଜୀ ଭାରତ କେ ଏତେ ଡେଭଲପ କରିଦେଇଛନ୍। ଆପଣ ନିଜେ ଦେଖୁଛନ୍, ସବୁ ବାଟେ ଏମଏଲଏ ହଉଛନ୍ତି, ଏମପି ମାନେ ସବୁ ମୋଦିଜୀ।
କଳାହାଣ୍ଡି ଜିଲ୍ଲାର ଆମର କଳାହାଣ୍ଡି ଲୋକସଭା କନଷ୍ଟିଚୁଏନ୍ସିର ତ ଆଗାମୀ ନିର୍ବାଚନ ଅଛି, ନିର୍ବାଚନରେ ଆପଣ କେନ୍ ମୁଦ୍ଦା ନେଇକି ଆପଣ ପାଖରେ ପହଞ୍ଚିବେ?
ନମସ୍କାର ଆଜ୍ଞା, ପ୍ରଥମ ଧନ୍ୟବାଦ କି ଆପଣ ମୋତେ ଆଜି ପାଇଛନ୍ତି। ତାପରେ ମୁଁ ଖାଲି ଗୋଟେ କଥା କହିବି, ଖୁସି ଲାଗୁଛି ବିଜେପି ପ୍ରାର୍ଥୀ ହିସାବରେ ଆଉ ମୁଇଁ ସେ ହିସାବରେ କାମ କରିପାରୁଛି, କାହିଁକି ମୋର ଗୋଟେ ଦାୟିତ୍ୱ ଅଛି, ମୋତେ ଲୋକଙ୍କ ସାଙ୍ଗେ କାମ କରିବାର ଅଛି, ଗ୍ରାଉଣ୍ଡ ଲେଭେଲ ପୁରା ଉପର ପତେ ବିକାଶ କରିବାର ଅଛି କଳାହାଣ୍ଡି ନୂଆପଡ଼ା ଆଉ ମୁଇଁ ସେ ହିସାବରେ କାମ କରୁଛି, କାହିଁକି ମୋର ମୁଦ୍ଦା ଖାଲି ଗୋଟେ ଅଛି, ବିକାଶ। ସେଟା ମୋଦିଜୀ ପୁରା ଭାରତରେ କରୁଛନ୍, ସେଟା ମୋତେ କଳାହାଣ୍ଡି ନୂଆପଡ଼ା।
ଆଉ ଗୋଟେ କଥା, ଆମର ସବୁବେଳେ ଆମର ଜନସାଧାରଣଙ୍କର ହେଉଛି ରାଜ ପରିବାରରେ ହେଇଗଲେ ବି ଜନସାଧାରଣ ସହିତ ସବୁବେଳେ ଜଡ଼ିତ ନାଇଁ ରହିବାର ବିଷୟରେ ଆପଣଙ୍କର?
ଆଜ୍ଞା, ଜୁରତ ଚିନ୍ତା ହିଁ ରହିବାର ହେଇପାରବା, କାହିଁକି ଯେତିକି ପହଡ଼ି ହଉଛି, ଯେତିକି ଲୋକ ପାଇଯାଉଛନ୍, ଯେତିକି ବିୟାହ ହଉଛି, ଯେତିକି ବ୍ରତ ହଉଛି, କୁମାର ସାହେବ ହଉ କି ବାବା ହଉ କି ରାଜା ହଉ, ସବୁରେ ଖେଟିଛନ୍। ଯେତିକି ରାଜ ପରିବାର ଲୋକ ଅଛନ୍, ଯେତିକି ଲୋକ କଳାହାଣ୍ଡିରେ ପାଇଥିବେ, ଯେନ୍ତା ରାଜ ପରିବାର ମାନେ ଲୋକ ଦେଖୁଛନ୍, ଲୋକମାନେ ଦେଖୁଛନ୍। କୁମାର ସାହେବ 5 ବରଷ ଏମପି ଥିଲେ, ସେ ଟାଇମ୍ ବି କାମ କରିଛନ୍। 5 ବରଷ ଯେବେ ନାଇଁ ବି ଥିଲେ, ମୁଇଁ ଆପଣଙ୍କୁ ଦେଖେଇଥିଲି କେତେ ମୋର ପାଖେ ପହଡ଼ି କାର୍ଡ ଅଛି, ଯେନେ କୁମାର ସାହେବ ଆଟେଣ୍ଡ କରୁଛନ୍, ଦିନ କେ ଦିନ ଯାଉଛନ୍। 5 ବରଷ କଳାହାଣ୍ଡିରେ ଥିଲେ, କାଣା ଲାଗିଥିଲେ? ଲୋକମାନେ ଲାଗିଥିଲେ ଏଠି ବୁଲୁଥିଲେ। ଇନ୍ଦ୍ରାବତୀ ଡ୍ୟାମ୍, ରେଲ୍ ପ୍ରୋଜେକ୍ଟ, ଆପଣ ଏୟାରପୋର୍ଟ, ଧରମଗଡ଼ର ସ୍କୁଲ କି ଖଡ଼ିଆର ସେଣ୍ଟ୍ରାଲ ସ୍କୁଲ, ଯେତିକି ଆପଣ ସିସି ରୋଡ ଦେଖୁଛନ୍, ଆଜି ଆପଣ କେନ୍ ଗଲିକେ ଗଲେ ଆପଣ ପିଲାମାନେ କେନ୍ତା ଯାଉଛନ୍? କଂକ୍ରିଟ ରୋଡରେ ତ ଯାଉଛନ୍। କୁମାର ସାହେବର ପଡ଼ଲାଟା ଅଧା ସବୁ ବାଟେ ଲାଇଟ୍ ଅଛି, ହାଇମାକ୍ସ ଲାଇଟ୍ ଦିଆହେଇଛି, କେତେ ଗାଁ ମାନକେ ଦିଆହେଇଛି, ସବୁ କୁମାର ସାହେବ କରିଛନ୍। ଖାଲି ଲୋକମାନେ ଆମମାନେ ରାଜ ପରିବାର ମାନେ ପ୍ରଚାର କରି ସେଟା ଗୋଟେ ଭୁଲ କରୁଛୁ। ଆମମାନେ ଗୋଟେ ଜିନିଷ ଦେଲେ ତାଙ୍କର ନାମ ନି ଲିଖବାର କି ଲୋକମାନକେ କହି ନି ବୋଲବାର କି ତା ମାନେ ଖାଲି ଚୁପଚାପ କାମ କରୁଛୁ। ସେଟା ବଡ଼ କଥା ଅଛି ଯେ ରାଜ ପରିବାର ଆଗରୁ ବି କରୁଛି और ଏବେ ବି କରୁଛି और କରୁଥିବା ଲୋକମାନେ ଲାଗି।